କେଶପୁର ପଞ୍ଚାୟତରେ ସମିତି ସଭ୍ୟ ଉପନିର୍ବାଚନ, ତିନି ପ୍ରାର୍ଥୀଙ୍କର ନାମାଙ୍କନପତ୍ର ଦାଖଲ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ କେଶପୁର ପଞ୍ଚାୟତରେ ଖାଲିଥିବା ସମିତି ସଭ୍ୟ ପଦବୀ ପାଇଁକି ତିନି ଜଣ ନାମାଙ୍କନପତ୍ର ଦାଖଲ କରିଛନ୍ତି। ପ୍ରଥମ ଦିନରେ ତେନ୍ତୁଳିଆପଦର ଗ୍ରାମର ଉଷାରାଣୀ ଜାଲି ଓ କାଳୁଆପଦା ଗ୍ରାମର ଭାରତୀ ବେହେରା ନାମାଙ୍କନପତ୍ର ଦାଖଲ କରିଥିବା ବେଳେ,
ସାର୍, ଆଜି ଖଲିକୋଟ ବ୍ଲକର କେଶପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଥିଲେ, ତ ସିଏ ବର୍ତ୍ତମାନ MLA candidate. ସେଇଟା ଆଜି ବାଇ ଇଲେକ୍ସନ୍ ହେବା ପାଇଁ ନମିନେସନ୍ ସବୁ ଫାଇଲ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଜଣ ନମିନେସନ୍ ଫାଇଲ୍ କଲେ?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ନମିନେସନ୍ ଫାଇଲ୍ କରିଛନ୍ତି।
ତାଙ୍କ ନାଁ କହିବେ?
ଜଣେ ଭାରତୀ ବେହେରା ଆଉ ଉଷାରାଣୀ ଜାଲି, ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ନମିନେସନ୍ ଫାଇଲ୍ କରିଛନ୍ତି।
ଦ୍ୱିତୀୟ ତଥା ଶେଷ ଦିନରେ ମାନସୀ ବେହେରା ନାମାଙ୍କନପତ୍ର ଦାଖଲ କରିଛନ୍ତି।
ପୁଣି ଆପଣଙ୍କ ନାଁ କ'ଣ?
ଉଷାରାଣୀ ଜାଲି।
ଖଲିକୋଟ ନିର୍ବାଚନ ମଣ୍ଡଳୀର କେଶପୁର ଗ୍ରାମ ପଞ୍ଚାୟତରେ ଆଜି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଆପଣ ନମିନେସନ୍ ଫାଇଲ୍ କରିଛନ୍ତି, ତା ବାବଦରେ କିଛି କହିବେ?
ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଯିଏ ସମିତି ଥିଲେ ସୂର୍ଯ୍ୟମଣି ବୈଦ୍ୟ, ସେ ବର୍ତ୍ତମାନ ବିଧାୟିକା ହେଲେ। ତାଙ୍କର ସମିତି ପଦବୀ ଖାଲି ଥିବା ଯେହେତୁ ଆଜି ମୁଁ ତାଙ୍କ ପଦ ପାଇଁ
ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଆପଣ ନମିନେସନ୍ ଆଜି ଫାଇଲ୍ କରିଛନ୍ତି, ତ ଆପଣ କେଉଁ ଆଶା ରଖିକି ନମିନେସନ୍ ଫାଇଲ୍ କରିଛନ୍ତି?
ମୁଁ କେଶପୁର ଗ୍ରାମ ପଞ୍ଚାୟତର କି ସମସ୍ତ ଭାଇ ଭଉଣୀ, ମା ମାଉସୀଙ୍କର କିଛି ସେବା କରିବା ପାଇଁ ଚାହୁଁଛି।
ଭଉଣୀ, ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ମାନସୀ ବେହେରା, ଖଲିକୋଟ ନିର୍ବାଚନ ମଣ୍ଡଳୀର କେଶପୁର ପଞ୍ଚାୟତର ମୁଁ ସମିତି ସଭ୍ୟର ପ୍ରାର୍ଥୀ ହିସାବରେ ନାମନେସନ କରିଛି।
ଭଉଣୀ, ଆପଣଙ୍କ ପ୍ରାର୍ଥୀପତ୍ର ଦାଖଲ କରିବାର ଉଦ୍ଦେଶ୍ୟ କ'ଣ?
ଗରିବ ଲୋକର ସେବା କରିବା ପାଇଁ ଚାହୁଁଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଭାରତୀ ବେହେରା ଆଉ କେଶପୁର ପଞ୍ଚାୟତର ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ପାଇଁ ଆସିଥିଲି।
ନମିନେସନ୍ ଫାଇଲ୍
ଆଉ ଆମର ଯିଏ ପଞ୍ଚାୟତ ସମିତିରେ ଯିଏ ଅଧ୍ୟକ୍ଷ ଥିଲେ, ସେ ବର୍ତ୍ତମାନ MLA candidate ପାଇଁ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି। ଆଉ ମୁଁ ସେଇ ଯେଉଁ ସମିତି ସଭ୍ୟ ପାଇଁ କ୍ୟାଣ୍ଡିଡେଟ୍ ପାଇଁ ଆସିଥିଲି। ଆଉ ମୁଁ ଚାହୁଁଛି ଗରିବ ଲୋକମାନଙ୍କର କିଛି ଆଶା ପୂରଣ କରିବା ପାଇଁ।
ପ୍ରାର୍ଥୀପତ୍ର ଆଜି ଦାଖଲ କଲେ?
ଦାଖଲ କରିଛି।
ନଭେମ୍ବର 4 ତାରିଖରେ ଯାଞ୍ଚ ହୋଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହି ଆସନଟି ଏସ୍ସି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ପଞ୍ଚାୟତର ସମିତି ସଭ୍ୟ ସୂର୍ଯ୍ୟମଣି ବୈଦ୍ୟ ବିଧାୟିକା ଭାବେ ନିର୍ବାଚନ ହୋଇଥିବା ପରେ ଏହା ଖାଲି ରହିଥିଲା। ନଭେମ୍ବର 27ରେ ଏଠାରେ ଉପନିର୍ବାଚନ ହେବ। ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।